ରୋଷେଇ ସାରି ଦେଇ ସାରିଲିଣି। ବର୍ତ୍ତମାନ ଆମେ ଯିବାର ଅଛି ଧବଳେଶ୍ଵର। ତ ହେଉଛି ସେଥିପାଇଁ ତାଙ୍କ ପାଇଁ ରୋଷେଇ ସାରିଦେଲିଣି। ରୋଷେଇବାସ ସାରିଦେଇକି ତାପରେ ତାଙ୍କୁ ସବୁ ଖାଇବାକୁ ଦେଇସାରିଲିଣି। ଦେଇସାରିକି ଆମେ ବର୍ତ୍ତମାନ ବାହାରିବୁ ଧବଳେଶ୍ଵର। ତ ଚାଲନ୍ତୁ, ଧବଳେଶ୍ଵର ବୁଲିବାକୁ ଯିବା। ସେଠି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା, ବର୍ତ୍ତମାନ ରେଡ଼ି ହେଇଯିବା।
ପଇସା ଆଣିକି ଆଙ୍କର ଜଣକୁ ଧରେଇ ଦେଇଛି 80,000 ଟଙ୍କା। ମୋ କାନରେ ବାଜିଗଲା। ଇଏ ସେତେବେଳେ ଟାଟା ଏସ୍ଟା ସୁବାର ଚଲେ, ନଙ୍ଗଳଟା ଇଏ ହେଇଛି। ମୁଁ ଦିନେ ଫୋନ, ଦାଣ୍ଡିଆ, ହଁ ସତ କଥା, ଆଉ ତମେ ଲାଗିକି ପଇସା ଇଏ କର, ତା ଉପରକୁ ଦିଅ, ନହେଲେ ଖସିଯିବେ। କାହିଁକିନା ତା ଗାଡ଼ିଟା ଯେତେବେଳେ ଚଲଉଛି, ସେ ଆଉ ମୋ କତିରେ ବସିପାରିବ କି ସବୁବେଳେ? ଏଠୁ ମୁଁ ଯାଇ କୂଳେ ଏରିଆ ସବୁ ବସିକି କହିବି, ମୁଁ ଦାଣ୍ଡିଆ ଇଆ କହୁଥିବା, ଦାଣ୍ଡିଆ ଡାକ, ଚୁପଚାପ ଡାକ। ରହିକି ସବୁ ପରାମର୍ଶ ନେଲା ପରେ ଦାଦା
ନା ଆସିକିରି କହିଲା, ଆଉ ମାଉସୀ, ଆଉ କ'ଣ ହେଲା? ନାନସୀ ମାଇକିନା କହିଲା, ଆରେ ବାପ, ତା ମନ କ'ଣ?
ଚାଲ ଉଠା। ଚାଲ, ନେଳିଆ ଲାଇନ୍ ଦେଲାଣି, ଉଠା।
କାମ କରିଥିଲୁ, ଠିକ ପଇସା ଦେଇଛୁ, ଆଉ ଏମିତି କିଏ କରିବ ବୋଲି ଆମେ କାହିଁ ଯାଇଲୁ ମାନେ।
ଓଷାରେ ଫାଙ୍କାରେ ଛାଡ଼ିଦେବେ, ଓଷାରେ କିନ୍ତୁ ଏଇ କରେ ବୋଧେ ରଖି ହେଇପାରିବ। ଏଇ ବର୍ଷ ବୋଧେ ଛାଡ଼ିବେ।
ଏଇ ଠାକୁର କତିକି ପଳେଇ ଆସୁନ, ଚାଲ।
ହାତ ଧୋଇ ଦିଅ, ପାଇଦେ, ପାଦୁକ ପାଇଦେ, ହାତ ଧୁଅ। ଦୀନବନ୍ଧୁ ପ୍ରଭୁ ସକଳ କାର୍ଯ୍ୟ ପ୍ରଭୁ ତା ମନ ବାଞ୍ଛା ପୂର୍ଣ୍ଣ କର ଧବଳେଶ୍ୱର ହର ହର ମହାଦେବ।
ଧବଳେଶ୍ଵର ମହାପ୍ରଭୁ ଦୟା।
ସମସ୍ତେ ଭିତରକୁ ନେଇକି ଦର୍ଶନ କରିଦବ।
ଦର୍ଶନ।
ଆଇଲେ ଦୀପ।
ଆଜ୍ଞା, ଆମେ ଆସିଲୁ।
ଆଇଲେଣି?
ଆଜ୍ଞା।
ଦୀପ ଲଗେଇ ଦିଅ ସବୁ।
ଆସ, ଦେଖି ପଳେଇ ନା ତ ନା ନା ନା, ରୁମ୍ ଚାଲ, ତମ ରୁମ୍ ଚାଲ, ଆମେ ଦେଖି ଯାଉଛୁ। ହେଇଯାଉଛି କି ବାବୁ? ଓ, ଏଇଠି ପୁରା ପାଖରେ ପାଣି। ହଁ।
10 ଖାଇବ ନା 5?
ପୁରା ଝିମି ଝିମି ହେଇଗଲା ସେ ଭିତରେ।
ଏଠୁ ଯିବା ନା, ଗୋଟେ ହେଲାଣି ସେତିକି ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଚାଲ। ଗୋଟେ ମୁହଁରେ କୋଉଠି ମାଡ଼ ହେଇଯାଇଛି।
ସେ ମାଡ଼ ହେଇଛି, ଦେ ମତେ ଦେ।
ଏଇଟା କଣ କରିବୁ?
ଓ ଥାଉ, ସେ ନଉ, ବାସ୍ ଟିକେ ନଉ। ହଁ, ତୁ ନ ଖା।
ଖଟା ଖାଇବୁ?
ଖଟା ନା। ହଁ ଦେ, ତୁ ଯେତିକି ଖାଇବୁ, ନହେଲେ ମୁଁ ପାଇଦେବି। ଇଏରେ ଖାଉଛନ୍ତି।
ଚାଲ, ହଁ।
ଚାଲ।
ଚାଲିଛି।
ଆସୁଛନ୍ତି।
ମୟୂର ବୁଝ।
ଆଣିଲୁ ନା?
କୋଉଠି ଅଛି?
ଓହୋ, 20 ଟଙ୍କିଆ। ପାର୍ବତୀଙ୍କ ପାଖରେ।
ଯିବା।
ହେଇବା ଝିଅ।
ଏରା ବା 10 ଟଙ୍କା ମୟୂର ପିଞ୍ଛ ଗୁଡା, 20 ଟଙ୍କା ଦେଇ ଏଠି।
ଏଇ ଦିଟାକୁ 20 ଟଙ୍କା ହେଲା।
ଦିଟା ନବୁ?
ଦିଟାକୁ 20 ଟଙ୍କା, ସେଇ ପାର୍ବତୀଙ୍କ ପାଖରେ ଦଉଛନ୍ତି।
ନିହାତି ଦରକାର।
ଏଇ ଯା, ବଡ଼ ମା ସାଙ୍ଗେ ନେଇ ସେଇ ଯୋଉ ମୟୂର ପୁଞ୍ଛ ତା ପାଇଁ ଆଣିଦେବେ ଦିଟା, ନିଅନ୍ତୁ। 20 ଟଙ୍କା, ହଉ ଦିଅନ୍ତୁ। ବର୍ତ୍ତମାନ ଆମେ ରିଟର୍ନ କଲୁ। ଦାଣ୍ଡିଆଇର ମୋର ଚାଲୁଛୁ ବ୍ରିଜରେ, ଯାଇକି ଗାଡ଼ି ପାଖରେ ପହଞ୍ଚିଯିବୁ।
କିଏ?
ଦାଣ୍ଡିଆଇର ମୋର।
କରୁଛ।
ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ସମୟ ବର୍ତ୍ତମାନ 3ଟା ହେଇଗଲାଣି। ବର୍ତ୍ତମାନ ଠାକୁରଙ୍କ କତିରୁ ରିଟର୍ନ କଲୁ।
ଦର୍ଶନ କରି
ବର୍ତ୍ତମାନ ଗାଡ଼ି କତିକି ଯାଉଛୁ, ଗାଡ଼ିରୁ ଘରକୁ ପଳେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଠୁ ବାହାରି ଆସିଲୁ ଧବଳେଶ୍ୱରରୁ। ଆସିଲା ପରେ ବର୍ତ୍ତମାନ ଆମେ ଛତିଆ କତିରେ ପହଞ୍ଚିଗଲୁଣୁ। ଛତିଆ କତିରେ ଯେଠି ଟିକେ ଦର୍ଶନ କରିସାରିକି, ମୁଁ ଛତିଆ ଦେଖିନଥିଲି, ସେଥିପାଇଁ ଭାଇନାଙ୍କୁ କହିଲି ଟିକେ ଚାଲ ଛତିଆ ହେଇକି ଯିବା। ତ ଏଇଠି ଆସିକି ଆମେ ଛତିଆ ପାଖରେ ପହଞ୍ଚିଗଲୁଣୁ। ଏଠି ତ ମୋବାଇଲ ଆଲାଉ ନାହିଁ, ଆଉ ତ ଆପଣ ଖାଲି ପଦାରୁ ଦେଖନ୍ତୁ ତାଙ୍କ ମନ୍ଦିର। ତ ଆମେ ଯାଉଛୁ, ବୁଲିବାଲିକି ଆସିସାରିଲା ପରେ ଫେର ଆପଣଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ, ଛତିଆରୁ ଛତିଆ ଠାକୁରଙ୍କୁ ଦର୍ଶନ କରିକି ଆସିବା।
ହଁ, ଏଠି ଆଲାଉ ନାହିଁ।
ମାମା କହିଛି।
ମୋବାଇଲ କଣ ଏଠି ଆଲାଉ ନାହିଁ, ଫାଇନ ଦବୁ ନା କଣ?
ପ୍ରଭୁ।
ବ୍ୟାଗ ରଖୁନା, ବ୍ୟାଗରେ।
ତ ଏଠି ଦେଖନ୍ତୁ ତାଙ୍କ ମନ୍ଦିରଟା। ତ ଚାଲନ୍ତୁ, ବୁଲାବୁଲିକି ଆସିକି ସାରିଲା ପରେ ତାପରେ ଆମେ ସେଠି ବାହାରି ଆସିଲୁ। ବାହାରି ଆସିଲା ପରେ ଏଠି ଚଣ୍ଡିଖୋଲରେ ପହଞ୍ଚିକି ତ ବର୍ତ୍ତମାନ ଆମେ ଚା ପିଉଛୁ। ଆଉ ଏଠି ଆମ ଡ୍ରାଇଭର ସାର୍ଟି ଚା ପିଉଛନ୍ତି, ଦାଣ୍ଡିଆଇ। ତ ସ୍ପେଶାଲ୍ ଚା ପୁରା ଚଣ୍ଡିଖୋଲରେ ମସ୍ତ ଲାଗିଲା। ପୁରା ଚାହାଟା ମନ ଶାନ୍ତି କରିଦେଲା। ଇଭିନିଂ ଟାଇମ୍ରେ ଚାର ମଜା ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏଠି ଚା ଫା ପିଇ ସାରିକି ତାପରେ ଆମେ ଜାରକାରୁ କଲର୍ କିଣିବୁ। ତ ବର୍ତ୍ତମାନ ଆମେ ଚଣ୍ଡିଖୋଲରେ ଇଭିନିଂ, ତଥାପି ଏଠି 5, 5:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ପୁରା। ତ ଆସିକି ଏବେ ଜାରକାରେ ଆମେ ରଙ୍ଗ ଦୋକାନରେ ପହଞ୍ଚିଗଲୁ। ଏଠୁ ରଙ୍ଗ କିଣିକି ନେବୁ, ଘର ରଙ୍ଗ ଦିଆ ଚାଲିଛି। ତ ଏଠୁ ଆମେ କିଣାକିଣି କରିକି ତାପରେ ଯାଇକି ଘରେ ଦାଣ୍ଡିଆ ଭାଇ ତାଙ୍କ ଫ୍ୟାମିଲିକି ତାଙ୍କ ଘର କତିରେ ଛାଡ଼ିଦେଇକି ଆମେ ସବୁ ପଳେଇବୁ ଆଉ। ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଛି, ତ ଏଠି ଆମେ କଲର୍ କିଣିକି ଆମ ଘରକୁ ପଳେଇବୁ। ତ ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଇଭିନିଂରୁ ଆପଣଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି ରାତି ପାଇଁ।